ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ HMS Odia କିଚେନକୁ। ଆସନ୍ତୁ, ଆଜି ଆମେ ଗୋଟେ ବନେଇବା ହୋଲି ସ୍ପେଶାଲ ଗୋଟେ ପିଠା ବନେଇବା। ଆପଣ ଆକୁ ହୋଲି ହଉ ବା ନର୍ମାଲ କେବେ ବି ହଉ ଏନ୍ଜୟ କରିପାରିବେ। ଏହାର ଇନଗ୍ରିଡିଏଣ୍ଟକୁ ମାପ ହିସାବରେ ନେବେ ତ ବଢିଆ ହବ ପିଠାଟି ଆପଣଙ୍କର। ସେଥିପାଇଁ ମୁଁ ଏଠି ଗଜା କରିକି ମାଣ୍ଡିଆକୁ ନେଇଯାଇଛି। ମାଣ୍ଡିଆକୁ ଏମିତି ଗଜା କରିବା ବହୁତ ସହଜ ପ୍ରକ୍ରିୟା। ଯଦି ଆପଣ ମାଣ୍ଡିଆର ଗଜାକୁ ନ ନେବା ପାଇଁ ଚାହୁଁଛନ୍ତି, ତ ମାପ ହିସାବରେ ଆପଣ ମାଣ୍ଡିଆ ଅଟା ନେଇପାରିବେ, ତା ସହିତ ନହେଲେ ବି ଗୋଟା ମାଣ୍ଡିଆ ମଧ୍ୟ ନେଇପାରିବେ। ଏଠି ମୁଁ 1 କପ୍ ମାଣ୍ଡିଆ ନେଇଥିଲି, ତା ସହିତ ଅଧା କପ୍ ନଡ଼ିଆ କୋରା ଆଉ ଅଧା କପ୍ ଛେନା ଗୁଡ଼। ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ନେବେ। 1 କପ୍ ମାଣ୍ଡିଆ ସହିତ ମୁଁ 1 କପ୍ ଆଉ ଅଳ୍ପ କିଛି ମୁଗ ନେଇଥିଲି। ମୁଗକୁ ବତୁରେଇ କରି ନେଇଯାଇଥିଲି। ମାଣ୍ଡିଆର ପରିମାଣ ଏଠି ଅଧିକ ଦେଖାଯାଉଛି, କାରଣ ମାଣ୍ଡିଆଟି ଗଜା ହେଇଯାଇଛି। ତ ମାଣ୍ଡିଆର ପରିମାଣଟି ଆପଣ ଠିକ ରଖିବେ। ଏବେ ଦେଖନ୍ତୁ, ସବୁ ଜିନିଷକୁ ଆମେ ଗ୍ରାଇଣ୍ଡର ଜାରରେ ପକେଇଦବା। ପକେଇଦେଲା ପରେ ଅଳ୍ପ କିଛି ମୁଁ ଏଠି ମୁଗକୁ ରଖିଦେଇଛି। ଆପଣ ଭିଡ଼ିଓ ପୁରା ଯାଏ ଦେଖନ୍ତୁ, ତାପରେ ଆପଣଙ୍କୁ ସବୁ ଯାକ ଟିପ୍ସ ଆଣ୍ଡ ଟ୍ରିକ୍ସ ଜଣାପଡ଼ିଯିବ। ମୁଁ କ'ଣ ପାଇଁ ମୁଗ ଟିକେ ରଖିଥିଲି। ଏବେ ମୁଁ ଅଳ୍ପ ଅଧା ରଖୁଛି ନଡ଼ିଆ କୋରାକୁ, ଆଉ ଅଧାକୁ ଏଠି ଆଡ଼୍ କରିଦେଉଛି। 7ରୁ 8 ପିସ୍ ଗୁଜୁରାତି ମୁଁ ଏଠି ଆଡ଼୍ କରିଦେଇଛି। ଅଳ୍ପ ମୁଁ ପାଣି ଦେଇ ଏଠି ଦେଖନ୍ତୁ, ଗୋଟେ ଥିକ୍ ବ୍ୟାଟର ମୁଁ ବନେଇ ଦେଇଛି। ଏ ଦେଖନ୍ତୁ, ପୁରା ଚିକଣ କରି ମୁଁ ୟାକୁ ବାଟି ଦେଇଛି। ବର୍ତ୍ତମାନ ମୁଁ ୟାକୁ ଗୋଟେ ଜାଗାକୁ କାଢ଼ି ନେଉଛି। କାଢ଼ି ନେଇ ବର୍ତ୍ତମାନ ମୁଁ ଏଥିରେ କିଛି ଲୁଣ, ବାକି ରଖିଥିବା ନଡ଼ିଆ କୋରା ଓ ମୁଗକୁ ମୁଁ ଏଠି ମିଶାଇ ଦେଉଛି। ଯେତେବେଳେ ଆପଣ ପିଠା ଖାଇବେ ନା, ମଝିରେ ମଝିରେ ଏମିତି ଦାନା ଦାନା ଲାଗିଲେ ଏଇଟା ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ଆକୁ କ'ଣ କରେ ନା, ଆମେ ଭଲ ଭାବରେ ଟିକେ ଫେଣ୍ଟି ଦେବା। ଆମେ ଏଠି କୌଣସି ଇନୋ କିମ୍ବା ସୋଡ଼ାର ବ୍ୟବହାର କରୁନାହୁଁ। ଯଦି ଆପଣ ଚାହିଁବେ ମଧ୍ୟ ଇନୋ ସୋଡ଼ାର ବ୍ୟବହାର କରିପାରିବେ, କିନ୍ତୁ ମୁଁ ଆକୁ ଏଠି ଭଲ ଭାବରେ ହାତରେ ଫେଣ୍ଟି ଦେଇଥିଲି, ଯେଉଁଥିପାଇଁ ଏଇଟା ବହୁତ ଫ୍ଲଫି ହେଇଯାଏ। ବର୍ତ୍ତମାନ କିଛି ଗରମ ପାଣି ମୁଁ ଏଠି ବସେଇ ଦେଇଛି ଆମେ ଏଠି ପିଠାଟିକୁ ସିଝେଇବା ପାଇଁ। ଏଠି ଟିକେ ଘିଅ ନେଇ ମୁଁ ତାକୁ ଭଲ ଭାବରେ ଟିକେ ଗ୍ରୀସ୍ କରିଦେଉଛି ତାର ପ୍ଲେଟଟିକୁ। ଏମିତିରେ କ'ଣ ହବ ନା, ପିଠାଟି ଆମର ଜମା ତଳେ ଲାଗିବ ନାହିଁ। ଏଠି ଦେଖନ୍ତୁ, ଭଲ ଭାବରେ କରିଦେଲା ପରେ ମୁଁ ତାକୁ ଭଲ ଭାବରେ ସ୍ପ୍ରେଡ୍ କରିଦେଉଛି। ତା ଉପରେ କିଛି ରାଶି, ରାଶି ମଧ୍ୟ କ୍ୟାଲସିୟମରେ ଭରପୁର। ଆଉ ମୁଁ ଏଠି ନେଇଛି ଫ୍ଲାକ୍ସ ସିଡ୍। ଫ୍ଲାକ୍ସ ସିଡ୍ ହେଉଛି ଓମେଗା 3ର ଫ୍ୟାଟି ଏସିଡ୍ର ଭଣ୍ଡାର। ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ, କିନ୍ତୁ ରାଶି ଆପଣ ପକେଇବାକୁ ଜମା ବି ଭୁଲିବେନି। ରାଶି ବହୁତ ହେଲ୍ଦି ହେଇଥାଏ। ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟେ ଚାମଚ ରାଶି ନିଶ୍ଚିତ ଭାବରେ ଖାଇବା ଉଚିତ। ଏଠି ଦେଖନ୍ତୁ, ପିଠାଟି ମୁଁ ସିଝିଛି କି ନାହିଁ ତାକୁ ମୁଁ ଚେକ୍ କରୁଛି ଗୋଟେ ଛୁରୀ ନେଇ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ଆସୁଛି, କାରଣ ମୁଁ ପିଠାର ଲେୟରଟି ବହୁତ ମୋଟା ରଖିନି। ଆପଣ ଚାହିଁଲେ କେକ୍ ଟିନ୍ରେ ମଧ୍ୟ ତାକୁ ତିଆରି କରିପାରିବେ, କିନ୍ତୁ ଟିକେ ମୋଟା ଲେୟର ରଖିଲେ ସେଟା ଟାଇମ୍ ଅଧିକା ଲାଗେ। ଏମିତିରେ ମୋତେ ମାତ୍ର 15ରୁ 20 ମିନିଟ୍ ଟାଇମ୍ ଲାଗିଥିଲା। ଯେମିତି ଆମେ ଇଡଲି ସିଝାନ୍ତି, ସେଇ ଟାଇପ୍ର ହେଇଥିଲା। ଏଠି ମୁଁ ପିସେସରେ ତାକୁ କାଟି ଦେଇଛି। ବର୍ତ୍ତମାନ ଆମେ କୌଣସି ବି ଚଟନି ହଉ, ରାଇତା ହଉ ବା ଏମିତି ବି ଆପଣ ଖାଇପାରିବେ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ଦୟାକରି କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ଯଦି ଭିଡ଼ିଓଟି ପ୍ରକୃତରେ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।